ନବମ ଓ ଦଶମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS Odia ଏକାଡେମୀକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ଚାରିଟା କ୍ଲବ୍ ରହିଛି, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ, ତ କ୍ରୀଡ଼ାଙ୍ଗନର ଆମେ ପ୍ରୋଜେକ୍ଟ ୱାର୍କ କିଭଳି ଭାବରେ କରିବା, ସେ ବିଷୟରେ ଆମେ ଦେଖିବା। ତେଣୁ ଯେଉଁ ଆମେ ଖାତାଟି ବନେଇବା, ହାଫ୍ ଇୟର୍ଲି ପରୀକ୍ଷା ପାଇଁ ଗୋଟେ ପ୍ରୋଜେକ୍ଟ ୱାର୍କ ରହିବ ଆଉ ଆନୁଆଲ୍ ପରୀକ୍ଷା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ୱାର୍କ ଆମେ କରିବା। ତେଣୁ ହାଫ୍ ଇୟର୍ଲି ପରୀକ୍ଷା ପୂର୍ବରୁ ଯେତିକି ଅଧିବେଶନ ହେବା କଥା ସରିବ, ସହିତ ଗୋଟେ ପ୍ରୋଜେକ୍ଟ ୱାର୍କ କରିବା, ଆଉ ଆନୁଆଲ୍ ପରୀକ୍ଷା ପୂର୍ବରୁ ବାକି ରେଷ୍ଟ ଅଧିବେଶନର କାର୍ଯ୍ୟଫର୍ଦ୍ଦ ସରିବ ଆଉ ପ୍ରୋଜେକ୍ଟ ୱାର୍କ ଗୋଟେ କରିବା। ତେଣୁ ଆଜି ଆମେ ଦେଖିବା କ୍ରୀଡ଼ାଙ୍ଗନ ଖାତା କିଭଳି ଭାବରେ କରିବା ଏବଂ ସେଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବା, ତାର ଡିଜାଇନ୍, କଭର୍ ଡିଜାଇନ୍ କିଭଳି ଭାବରେ ହେବ ଏବଂ ତା ଭିତରେ କ'ଣ ସବୁ ଆମେ ଲେଖିବା, ତାକୁ ମଧ୍ୟ ଜାଣିବା। ତେଣୁ ଦେଖ ଆମେ କିଭଳି ଭାବରେ କରିବା। ଲେଖିଦେବା ଫାଷ୍ଟ କ୍ରୀଡ଼ାଙ୍ଗନ ଖାତା ଆକାଂକ୍ଷୀ ପାଠ୍ୟକ୍ରମ। ତା ଉପରେ ବି ଲେଖିପାରିବ ପ୍ରୋଜେକ୍ଟ ୱାର୍କ। ନେମ୍, ନିଜ ନାଁ ଦେବ, କ୍ଲାସ୍ IX ବା X ଦେବ, ନିଜ ରୋଲ୍ ନମ୍ବର ପକାଇବ, ସ୍କୁଲର ନାଁ ଦେବ, ଡିଷ୍ଟ୍ରିକ୍ଟର ନାଁ ଦେବ, ମେଣ୍ଟର ଟିଚର ଯିଏ ତୁମକୁ କ୍ରୀଡ଼ାଙ୍ଗନ ଅଧିବେଶନ କରାଉଛନ୍ତି, ନେଇକି ବାହ୍ୟ ଖେଳ ଆଉ କ୍ଲାସରୁମ୍ ଖେଳ କରୁଛନ୍ତି, କାର୍ଯ୍ୟଫର୍ଦ୍ଦ କରାଉଛନ୍ତି, ତାଙ୍କ ନାମ ଦେବ। ତାପରେ ତୁମେମାନେ ଯେଉଁ କଭର୍ ପେଜ୍ କରିବ, ତାର ଡିଜାଇନ୍ କିଭଳି ଭାବରେ ହେବ, ସମସ୍ତ ପିଲାମାନେ ଅନ୍ୟ ଅଲଗା ଅଲଗା ପ୍ରକାର କରିବ, ତା ଦ୍ୱାରା ବେଶୀ ଆଟ୍ରାକ୍ଟିଭ୍ ହେଇପାରିବ ଏବଂ ଶିକ୍ଷକ ତୁମକୁ ବହୁତ ଭଲ ନମ୍ବର ଦେବେ। ଚାଲ ଦେଖିବା ଆଜି କିଭଳି ଭାବରେ କରିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରିକି ଆସୁଛ, ନିଶ୍ଚିତ ଭାବରେ ମୁଁ ତାର ସମସ୍ତ ଭିଡ଼ିଓ ଅପଲୋଡ଼ କରିବି। ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲ ଆଜି ଏ ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ସେୟାର ବି କରିଦିଅ। ତ ଫ୍ରଣ୍ଟ ପେଜ୍ ଏଇଭଳି ଭାବରେ ଆମେ ରଖିବା। ତାର ବ୍ୟାକ୍ ସାଇଡ଼୍ ପେଜ୍ ମଧ୍ୟ ଗୋଟେ ରହିବ, ତାକୁ ଆମେ କିଭଳି ଭାବରେ ରଖିବା, ଏ ସମସ୍ତ ଭିଡ଼ିଓରେ ଆମେ ଦେଖିପାରିବା। ଦେଖ, ଏଇଟା ହେଲା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଯେଉଁଟା ଆମେ ରଖୁଛେ, ସେଠାରେ ଆମେ ଡିଟେଲ୍ସ ଜିନିଷ ଲେଖିବା। ଲେଖିପାରିବ କ୍ରୀଡ଼ାଙ୍ଗନ ଖାତା ଆକାଂକ୍ଷୀ ପାଠ୍ୟକ୍ରମ, ନାମ ପ୍ରକାଶ ମାଡ଼କାମୀ, ଶ୍ରେଣୀ ଦଶମ, ରୋଲ୍ ନମ୍ବର 18, ନିଜ ସ୍କୁଲ ନାଁ ପକାଇବ, ଜିଲ୍ଲା ପକାଇବ, ସହକାରୀ ସହାୟକ ଶିକ୍ଷକଙ୍କ ନାଁ ପକାଇବ। ସୁନ୍ଦର ଚିତ୍ର ଏଭଳି କରିବ। ତୁମମାନଙ୍କୁ ଯଦି ଏ କଭର୍ ଡିଜାଇନର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ରଖ ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ। ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର ଆଉ ଲାଇକ୍ କରିବାକୁ ଆଦୌ।
ପିଲାମାନେ, ତୁମେ ପ୍ରୋଜେକ୍ଟ ୱାର୍କର ଖାତାଟି କରିବ ଏବଂ ତା ଭିତରେ ଆମେ କ'ଣ ସବୁ ଲେଖିବା, ତା ପାଇଁ ମଧ୍ୟ ମୁଁ ଖୁବ୍ ଶୀଘ୍ର ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ ଲେଖିପାରିବ ଏବଂ ଭଲ ନମ୍ବର 20ରୁ 20 କିଭଳି ଭାବରେ ଆଣିବ, ତାହା ମଧ୍ୟ ଡିଟେଲ୍ସ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ପ୍ରତ୍ୟେକ କ୍ଲବ୍ର ସାହିତ୍ୟ ସୃଜନୀ ହେଉ, ଜିଜ୍ଞାସା ହେଉ ବା ଆମର କ୍ରୀଡ଼ାଙ୍ଗନ ହେଉ, ତା ଭିତରେ ଆମେ କ'ଣ ଡିଟେଲ୍ସ ଲେଖିବା, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତୁମେମାନେ ଶତ ପ୍ରତିଶତ ନମ୍ବର ରଖିପାରିବ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।